ଅନୁଗୁଳ ତୁବେ ଗାଁରେ ଗୁଳିମାଡ଼ କରି ଲୁଟ୍। ଘର ଭିତରେ ପଶି ଗୁଳିମାଡ଼ କରି ସୁନା ଗହଣା ଲୁଟି ନେଲେ 3 ଦୁର୍ବୃତ୍ତ। ଗୁଳିମାଡ଼ରେ ସୁଲୋଚନା ସାହୁ ଗୁରୁତର ହୋଇଛନ୍ତି। ତାଙ୍କ ବାମ କାନ୍ଧରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜରପଡ଼ା ଥାନା ଅନ୍ତର୍ଗତ ତୁବେ ଗାଁ ପଦିଆ ସାହିର ସୁଲୋଚନା ସନ୍ଧ୍ୟାବେଳେ ଶାଶୁଙ୍କ ସହ ଟିଭି ଦେଖୁଥିବା ବେଳେ 3 ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ଗୁଳିମାଡ଼ କରିବା ସହ ସୁନା ଅଳଙ୍କାର ଲୁଟ୍ କରିଥିଲେ। ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଜରପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗୁଳି ମାରିଦେଲା କିଏ ବୋଲି କହିଲେ ତ ଏଟା ଆମେ ଟିଭି ଦେଖୁଥିଲୁ ସମସ୍ତେ।
ହଁ, କେମିତି ଜାଣିଲେ ଏଠି କ'ଣ ହେଲା ବୋଲି?
ସେ ଏଇଟା କିଏ ବାଇକ୍ରେ ଆସିଲା ତିନି ଜଣ ଆସିକିନି ବୋଲେ ମାରିଦେଲେ। ପଚାରିଲା ବେଳକୁ ଆମେ କହିଲେ ସେ ଆଉ ପଳେଇଗଲେ ମାରିଦେଇକିନି ଆଉ।